ନମସ୍କାର, ହେଲ୍ଦି କେଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିମ୍ବ ରାଇ ବା ଶିମ୍ବ ବେସରର ତରକାରୀ କରିବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କେଫ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଶିମ୍ବ ରାଇ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି। ତ ଚାଲନ୍ତୁ ଦେଖିବା ୟାକୁ କେମିତି ବନା ହୁଏ। ଦେଖନ୍ତୁ, ମୁଁ ଏଇଠି ଶିମ୍ବ ନେଇଛି, ତା ସାଇଡ଼୍ରେ ଥିବା ଚେରକୁ କାଢ଼ିକି ବାଛି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି କାଟି ଦେଇଛି ଆଉ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ୟାକୁ ଧୋଇକି ସଫା କରିଦେଇଛି। ଆମେ ଗୋଟେ ପ୍ରେସର କୁକର୍ ନେଇଯିବା, ଶିମ୍ବ, ବାଇଗଣ ଆଉ ଆଳୁକୁ ଏଥିରେ ରଖିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଆଉ ଗ୍ୟାସ୍ରେ ବସେଇଦେବା। ପ୍ରେସର କୁକର୍କୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଆମର ଶିମ୍ବ ସିଝି ସାରିଛି, ବେଶୀ ଓଭର କୁକ୍ ହେଇନାହିଁ, ଠିକ୍ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଇଠି 2ରୁ 3 ଚାମଚ କଞ୍ଚା ବାଦାମକୁ ନେଇଯାଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 8ରୁ 10 କୋଳା ରସୁଣକୁ ତାର ଚାଲି ଛଡ଼େଇ ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଯଦି ଆପଣମାନେ ଲଙ୍କା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆଡ଼୍ କରିପାରିବେ। ଆଉ ମୁଁ ଏଇଠି 2ଟି ଛୋଟ ଛୋଟ ଟମାଟୋକୁ କାଟି ନେଇଛି ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ କରିଦେଲି। କଞ୍ଚା ବାଦାମର ଟେଷ୍ଟଟା ଶିମ୍ବରେ ବହୁତ ବଢ଼ିଆ ଆସିଥାଏ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତାପରେ ମୁଁ ଏଇଠି ଗୋଟେ କଡ଼େଇକୁ ବସେଇଦେଲି, ଅଳ୍ପ ତେଲ ଦେଲି। ତେଲକୁ ଆମେ ଗରମ ହେବା ପାଇଁ ଦେବା ଆଉ ଗୋଟେ ଚାମଚ ସୋରିଷକୁ ଫୁଟିବାକୁ ଦେବା। ଆମର ଏଇଠି ସୋରିଷଟା ଫୁଟି ସାରିଛି। ସୋରିଷଟା ଫୁଟି ସାରିଲା ପରେ ଆମେ ସିଝା ହେଇଥିବା ଶିମ୍ବ, ଆଳୁ ଆଉ ବାଇଗଣକୁ ଏଥିରେ ରଖିବା। ଆମେ ଶିମ୍ବକୁ ସିଝେଇଲା ବେଳେ ଲୁଣ ଦେଇଥିଲା, ଏବେ ଲୁଣ ଦେବା କିଛି ଆବଶ୍ୟକ ନାହିଁ। ଆମେ ହଳଦୀ ଦେବା, ଗୋଳେଇ ଦେବା ଟିକେ। ତାପରେ ବଟା ହେଇଥିବା ବେସରକୁ ଏଥିରେ ଦେଇଦେବା ଆଉ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଆମର ବେସରଟା ଟିକେ ଶୁଖିଲା ଲାଗୁଛି। ଆମେ ଏଥିରେ ଅଳ୍ପ ପାଣି, ହାଫ୍ କପ୍ ପାଣି ଆଡ଼୍ କରିଦେବା ଆଉ ଆହୁରି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଆଳୁ ଶିମ୍ବର ରାଇ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ଗରମ ଭାତ ସହିତ ଶିମ୍ବ ବେସର ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ରହୁଛି, ନମସ୍କାର।